Welcome to Priya's Kitchen. ଆସନ୍ତୁ ବନେଇବା ମାଛ ତରକାରୀ। ଦେଖନ୍ତୁ, ମୁଁ ମାଛକୁ ଭଲସେ ଧୋଇ ନେଇ ସେଥିରେ ମୁଁ ହଳଦୀ ଆଉ ଲୁଣ ପକାଇ ଗୋଳେଇ ନେଇଛି। ତାପରେ ଦେଖନ୍ତୁ, ମୁଁ କଡ଼େଇରେ କିଛି ତେଲ ଗରମ କରିନେଇଛି। ତେଲ ଏବେ ଆମର ଗରମ ହେଇ ଆସିଲାଣି। ଏବେ ଆମେ ସେଥିରେ ମାଛ ସବୁକୁ ପକାଇ ନେବା। ଏମିତି କେୟାରଫୁଲି ପକାଉଥିବେ, ନହେଲେ ତେଲ ସବୁ ଛିଟକିବ। ଏମିତି ହାଲକା ହାଲକା କରି ତାକୁ ଏପଟ ସେପଟ କରୁଥିବେ। ଏବେ ଦେଖନ୍ତୁ, ମାଛ ଆମର ଭଲସେ ଭାଜି ହେଇଯାଇଛି। ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ଆମେ ତରକାରୀ କରିବା ପାଇଁ ମସଲା ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ମୁଁ ଏଠି କିଛି ଅଦା ନେଇଛି, ତାପରେ କିଛି କୋଲା ରସୁଣ ନେଇଛି, ତାପରେ ପିଆଜ ଆଉ ଶୁଖିଲା ଲଙ୍କା ନେଇଛି। ଏବେ ଆମେ ତା'ର ପେଷ୍ଟ ବନେଇବା। ତାପରେ ଏଠି ଦେଖନ୍ତୁ, ମୁଁ କଡ଼େଇ ଗରମ କରିନେଇଛି। କଡ଼େଇ ଗରମ ହେଇସାରିଲା ପରେ ମୁଁ ସେଥିରେ ତେଲ ପକାଇ ନେଇଛି। ତେଲ ଏବେ ଆମର ଗରମ ହେଇ ଆସିଲାଣି। ଏବେ ଆମେ ସେଥିରେ ଗୋଟା ମସଲା ପକାଇଦେବା। ଦେଖନ୍ତୁ, ମୁଁ ଗୋଟା ମସଲାରେ ନେଇଛି ତେଜପତ୍ର, ଡାଲଚିନି, ଲବଙ୍ଗ, ଗୁଜୁରାତି। ତାପରେ ମୁଁ ମସଲା ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, ସେଇ ମସଲା ପେଷ୍ଟକୁ ଏବେ ପକାଇ ନେଇଛି। ଏବେ ଆମେ ତାକୁ ଭଲସେ ମିକ୍ସ କରିନେବା ଆଉ ହାଲକା ଟିକେ ତାକୁ କଷି ନେବା। ଦେଖନ୍ତୁ, ମସଲା ଏଠି ଆମର 20% କଷି ହେଇସାରିଲାଣି। ତାପରେ ମୁଁ ସାଇଡ଼୍ରେ ଗୋଟେ କଡ଼େଇ ନେଇ ତେଲ ଗରମ କରିନେଇଛି। ତେଲ ଗରମ ହେଇସାରିଲା ପରେ ମୁଁ କିଛି ସିଝା ଆଳୁକୁ ଭାଜି ନେଇଛି। ଆପଣ ଚାହିଁଲେ କଞ୍ଚା ଆଳୁ ବି ନେଇପାରନ୍ତି। ଏଠି ଦେଖନ୍ତୁ, ମୁଁ ମସଲାରେ କାଟିକି ରଖିଥିବା କିଛି ଟମାଟରକୁ ପକାଇ ନେଇଛି ଆଉ ତାକୁ ଭଲସେ ମିକ୍ସ କରିନେଇଛି। ଦେଖନ୍ତୁ, ମସଲା ଟିକେ ଡ୍ରାଏ ହେଇଗଲାଣି। ମୁଁ ଏଥିରେ ମସଲା ପାଣି କିଛି ଆଡ଼୍ କରିନେଇଛି। ଆପଣ ଯେତେବେଳେ ମସଲା ଟିକେ ଡ୍ରାଏ ହେଇଯିବ, ସେଥିରେ ପାଣି ଟିକେ ଟିକେ ଦେଇ କଷୁଥିବେ। ଏବେ ମୁଁ ସେଥିରେ କିଛି ଧନିଆ ଗୁଣ୍ଡ ଦେଇଛି, ତାପରେ କିଛି ଜିରା ଗୁଣ୍ଡ ଦେଇଛି, ତାପରେ ମିଟ୍ ମସଲା ଦେଇଛି, ତାପରେ କିଛି ଖଡ଼ଗପୁର ମସଲା ଦେଇଛି। ଏବେ ଆମେ ତାକୁ ଭଲସେ ମିକ୍ସ କରିନେବା। ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିଥିବେ। ଏବେ ଆମେ ସେଥିରେ କିଛି କଞ୍ଚା ଲଙ୍କା ପକାଇ ନେବା ଆଉ ତାକୁ ଭଲସେ ମିକ୍ସ କରିନେବା। ଦେଖନ୍ତୁ, ମସଲାଟି ଆମର ଅଲମୋଷ୍ଟ ହେଇ ଆସିଲାଣି। ସେଥିରେ ମୁଁ କିଛି ହଳଦୀ ଗୁଣ୍ଡ ପକାଇ ନେଇଛି, ତାପରେ କିଛି ସ୍ୱାଦ ଅନୁସାରେ ଲୁଣ ପକାଇ ନେଇଛି। ଦେଖନ୍ତୁ, ମସଲା ଆମର କଷି ହେଇସାରିଲାଣି। ସେଥିରେ ମୁଁ ପାଣି ଆଡ଼୍ କରିନେଇଛି। ଆପଣଙ୍କୁ ଯେତିକି ଗ୍ରେଭି ଦରକାର ଥିବ, ଆପଣ ସେତିକି ପାଣି ନେଇପାରିବେ। ଦେଖନ୍ତୁ, ପାଣି ଦେଇସାରିଲା ପରେ ମୁଁ ଭାଜିକି ରଖିଥିବା ସିଝା ଆଳୁକୁ ପକାଇ ନେଇଛି। ତାପରେ ମୁଁ ଭଜା ମାଛ ସବୁକୁ ପକାଇ ନେଇଛି। ଏବେ ଆମେ ତାକୁ କିଛି ସମୟ ପାଇଁ ଫୁଟିବାକୁ ଛାଡ଼ିଦେବା। ଏବେ ଦେଖନ୍ତୁ, ତରକାରୀଟି ଆମର ହେଇଗଲାଣି। ଏବେ ଆମେ ଗ୍ୟାସକୁ ଅଫ୍ କରିଦେବା। ଦେଖିଲେ ତ, କେତେ ଜଲ୍ଦି ଆଉ ସହଜ ଉପାୟରେ ପ୍ରସ୍ତୁତ ହୋଇଗଲା ଆମ ରୋହି ମାଛ ତରକାରୀ। ଯଦି ପସନ୍ଦ ଆସିଥାଏ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଦେଖା ହେବ ନେକ୍ସଟ ଏକ ରେସିପି ସହିତ। ରହୁଛି, ଲଭ୍ you all, Jay Jagannath.